ବିପ୍ର ବୀଜ ତନିଂ ଚିରಂ କୁଣନ୍ତି ବିଜ୍ଞାୟ ପ୍ରାଥಂ ଭଜତେ ନା କାମାତ୍ ତାୟସଂ ତୁଷ୍ଟୋ ହୁପଯୁକ୍ତେ ପଧା ପରାର୍ଥେ ତତ୍ପ୍ରଜ୍ଞାନଂ ପ୍ରଥମಂ ପଣ୍ଡିତ। ବନ୍ଧୁଗଣ, ଯେଉଁ ବ୍ୟକ୍ତି ବେଦାଦି ସତ୍ଶାସ୍ତ୍ର ଓ ଅପରର ବ୍ୟକ୍ତି ଅଭିପ୍ରାୟ ପ୍ରାୟ ଶୀଘ୍ର ଉପଲବ୍ଧି କରିପାରେ, ବହୁ ସମୟ ପର୍ଯ୍ୟନ୍ତ ବେଦାଦି ଶାସ୍ତ୍ର ଅଧ୍ୟୟନ କରେ, ଧାର୍ମିକ ବିଦ୍ୱାନମାନଙ୍କ ଉପଦେଶକୁ ଆଗ୍ରହ ସହକାରେ ଶୁଣେ, ସେଗୁଡ଼ିକୁ ହୃଦୟରେ ବିଚାର କରି ଶାନ୍ତଶିଷ୍ଟ ଅଭିମାନ ରହିତ ହୋଇ ଅନ୍ୟମାନଙ୍କୁ ପ୍ରତ୍ୟୁତ୍ତର ଦିଏ, ପରମେଶ୍ୱରଙ୍କ ଠାରୁ ଆରମ୍ଭ କରି ପୃଥିବୀର କୀଟ ପରମାଣୁ କୀଟାଣୁ ପର୍ଯ୍ୟନ୍ତ ସକଳ ବିଷୟକୁ ଜାଣି ସେମାନଙ୍କ ନିକଟରୁ ଉପକାର ପାଇବା ଆଶାରେ କାୟ ମନ ବାକ୍ୟରେ ପ୍ରବୃତ୍ତ ହୋଇ କାମ, କ୍ରୋଧ, ଲୋଭ, ମୋହ, ଭୟ, ଶୋକାଦି ଦୁର୍ଗୁଣ ଠାରୁ ଦୂରେ ରହି ପ୍ରାସଙ୍ଗିକ ଓ ଯୁକ୍ତିଯୁକ୍ତ କଥା କହେ, ସେହି ବ୍ୟକ୍ତିଙ୍କୁ ପଣ୍ଡିତମାନଙ୍କ ମଧ୍ୟରେ ପ୍ରଥମ ଗଣନା କରାଯାଏ। ବନ୍ଧୁଗଣ, ନ ପ୍ରାପ୍ୟମହି ବାଞ୍ଚନ୍ତି ନଷ୍ଟ ନେଚ୍ଛନ୍ତି ଶୋଚିତୁମ୍ ଅପସ୍ତୁ ଚ ନ ମୁକ୍ତ ହନ୍ତି ନରା ପଣ୍ଡିତಂ ବୁଧୟଃ। ଯେଉଁ ବ୍ୟକ୍ତି ଅପ୍ରାପ୍ତ ବସ୍ତୁକୁ ପାଇବା ପାଇଁ କେବେ ଇଚ୍ଛା କରେ ନାହିଁ, ଅଦୃଷ୍ଟ ବା କୌଣସି ବସ୍ତୁର ବିନାଶରେ ଶୋକାଭିଭୂତ ହୁଏ ନାହିଁ, ଦୁଃଖ ସମୟରେ କିକର୍ତ୍ତବ୍ୟ ମୂଢ଼ ହୋଇ ବିଚଳିତ ହୁଏ ନାହିଁ, ସେପରି ବ୍ୟକ୍ତିକୁ ପଣ୍ଡିତ ବୁଦ୍ଧି ସମ୍ପନ୍ନ ବୋଲି କହନ୍ତି। ବନ୍ଧୁଗଣ, ପଣ୍ଡିତର ଲକ୍ଷଣ ସାମାନ୍ୟ କର୍ତ୍ତବ୍ୟ ନୁହେଁ।